Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସର ଫାଷ୍ଟ ୟୁନିଟ୍ର ଯେଉଁ ଆମେ ସର୍ଟ କ୍ୱେଶ୍ଚନ୍ ସିରିଜ୍ ଆଲୋଚନା କରୁଥିଲେ, ତ ସେଥିରେ ଆମେ 150ଟି କ୍ୱେଶ୍ଚନ୍ ଅଲରେଡ଼ି ଆଲୋଚନା କରିସାରିଛେ। ତ ଆଜିର ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 151ରୁ 200 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆମେ ସାରିଦେବା। ତ ଇଏ ହେଉଛି ଫୋର୍ଥ ପାର୍ଟର ଭିଡ଼ିଓ। ତ ପୂର୍ବରୁ ତିନୋଟି ପାର୍ଟର ଭିଡ଼ିଓରେ ଆମେ 150 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛେ। ଯଦି ସେ ଭିଡ଼ିଓ ଗୁଡ଼ିକ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ସେଗୁଡ଼ିକର ଲିଙ୍କ୍ ରହିଛି, ଲିଙ୍କକୁ କ୍ଲିକ୍ କରି ଦେଖିଦେବେ। ତ ତେବେ ଚାଲନ୍ତୁ, ଆଉ ଡେରି ନକରି କ'ଣ ସବୁ ପ୍ରଶ୍ନ ରହିଛି ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 151। ତ 151ରେ ଯେଉଁ ପ୍ରଶ୍ନ ରହିଛି, ରାଜା ପ୍ରଥମ ରୁଦ୍ରଦାମନ ଡେସ୍ଠାରେ ପ୍ରସ୍ତର ଶିଳାଲେଖରେ ତାଙ୍କର ପ୍ରଶାସନ ବିଷୟରେ ଲେଖିଥିଲେ। ତ ଉତ୍ତର କ'ଣ ହେଇଯିବ? ରାଜା ପ୍ରଥମ ରୁଦ୍ରଦାମନ କେଉଁଠାରେ ପ୍ରସ୍ତର ଶିଳାଲେଖରେ ତାଙ୍କର ପ୍ରଶାସନ ବିଷୟରେ ଲେଖିଥିଲେ? ତ ଉତ୍ତର ହେଇଯିବ ଜୁନାଗଡ଼। ତ ମନେ ରଖିବେ, ଜୁନାଗଡ଼ଠାରେ ରାଜା ରୁଦ୍ରଦାମନଙ୍କର ଯେଉଁ ପ୍ରଶସ୍ତି ଗାନ କରାଯାଇଛି। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 152 ଦେଖନ୍ତୁ, କୌଣସି ରାଜାଙ୍କର ଗୁଣଗାନ କରି ଯେଉଁ ଶିଳାଲେଖାରେ ଲେଖାଯାଏ, ତାହାକୁ ଡେସ୍ ଶିଳାଲେଖ କୁହାଯାଏ। ରାଜାଙ୍କର ଗୁଣଗାନ କରାଯାଇଥାଏ, ସେହି ଶିଳାଲେଖକୁ କ'ଣ କୁହାଯାଏ? ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ପ୍ରଶସ୍ତିମୂଳକ ଶିଳାଲେଖ। ଠିକ୍ ଅଛି। 153ରେ କ'ଣ ଅଛି ନା, ରାଜା ହେଲିଓଡରସ୍ ଡେସ୍ଠାରେ ଖୋଦିତ ଗରୁଡ଼ ସ୍ତମ୍ଭ ଶିଳାଲେଖରେ ତାଙ୍କ ଶାସନ ସମ୍ବନ୍ଧୀୟ ତଥ୍ୟ ଖୋଦିତ କରିଛନ୍ତି। ତ କେଉଁଠାରେ ରାଜା ହେଲିଓଡରସ୍ ଖୋଦିତ ଗରୁଡ଼ ସ୍ତମ୍ଭ ଶିଳାଲେଖରେ ତାଙ୍କର ଶାସନ ସମ୍ବନ୍ଧୀୟ ତଥ୍ୟ ଖୋଦିତ କରିଛନ୍ତି? ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ବିଦିଶା। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 154। ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ବୁଦ୍ଧଙ୍କର ଜନ୍ମସ୍ଥାନକୁ ଯାଇ ଡେସ୍ ଶିଳାଲେଖ ଖୋଦିତ କରିଥିଲେ। ତ କେଉଁ ଶିଳାଲେଖ ଖୋଦିତ କରିଥିଲେ ଅଶୋକ? ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ରୁମିନଦେଇ ଶିଳାଲେଖ। ଇଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବେ। ଠିକ୍ ଅଛି। ଅଶୋକଙ୍କର ରୁମିନଦେଇ ଶିଳାଲେଖ। ତାପରେ ଦେଖନ୍ତୁ, 155 ନମ୍ବରରେ କ'ଣ ରହିଛି? Dash Asiatic Society of Bengal ପ୍ରତିଷ୍ଠା କରିଥିଲେ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ତ କିଏ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା କରିଥିଲେ? ଉତ୍ତର କ'ଣ ହେଇଯିବ? ସାର୍ ୱିଲିୟମ ଜନ୍ସ। ତ ପିଲାମାନେ, ଏଠି ଟିକେ କମେଣ୍ଟ କରିବେ ଯେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେବେ ପ୍ରତିଷ୍ଠା ହୋଇଥିଲା। କମେଣ୍ଟ ବକ୍ସରେ ନିହାତି ଲେଖିକରି ଜଣାଇବେ। ଠିକ୍ ଅଛି। ତ କିଏ ଏଟା ପ୍ରତିଷ୍ଠା କରିଥିଲେ? Sir William Jones. Question number 156 ଦେଖନ୍ତୁ କ'ଣ ଅଛି ନା, ବଗାଜକଇ ଶିଳାଲେଖ ଡେସ୍ ଠାରୁ ଆବିଷ୍କୃତ ହୋଇଛି। ତ ବଗାଜକଇ ଶିଳାଲେଖ କେଉଁଠାରୁ ଆବିଷ୍କୃତ ହୋଇଛି? ଉତ୍ତର କ'ଣ ହେଇଯିବ ନା ଏସିଆ ମାଇନର। ଠିକ୍ ଅଛି, ଏସିଆ ମାଇନର। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 157। 157 ରହିଛି, ଡେସ୍ରୁ ପ୍ରାପ୍ତ ଶିଳାଲେଖ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଅବଗତ କରାଏ। ତ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କକୁ ଅବଗତ କରାଏ ମାନେ କେଉଁଠାରୁ ପ୍ରାପ୍ତ ଶିଳାଲେଖ କଥା କୁହାହେଇଛି? ତ ଉତ୍ତର ହେଇଯିବ ନାଖି ରୁସ୍ତମ। ଠିକ୍ ଅଛି। ନାଖି ରୁସ୍ତମ ଠାରୁ ପ୍ରାପ୍ତ ଶିଳାଲେଖ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଅବଗତ କରାଏ। କ୍ୱେଶ୍ଚିନ୍ ନମ୍ବର 158ରେ କ'ଣ ରହିଛି ଦେଖନ୍ତୁ, ଭାରତର ସର୍ବପ୍ରାଚୀନ ମୁଦ୍ରା ଡେସ୍ ଯୁଗରେ ପ୍ରଚଳିତ ଥିଲା। ପୂର୍ବରୁ ଆମେ ଆଲୋଚନା କରିସାରିଛେ। ତ ଭାରତୀୟ ଯେଉଁ ସର୍ବପ୍ରାଚୀନ ମୁଦ୍ରା, ଯେଉଁଟାକି କୁହାଯାଉଛି ଛାପା ମୁଦ୍ରା, ଏଇଟା କେଉଁ ଯୁଗରେ ପ୍ରଚଳିତ ଥିଲା? ତ କେଉଁ ଯୁଗରେ ନା ଉତ୍ତର ହେଇଯିବ ମୌର୍ଯ୍ୟ ଯୁଗରେ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 159। ଗ୍ରୀକ୍ ଶାସକ ଡିମେଟ୍ରିୟସ୍ ଓ ଡେସ୍ଙ୍କ ଶାସନ ବିଷୟ ପାଇଁ ମୁଦ୍ରା ହିଁ ପ୍ରଧାନ ଉପାଦାନ। ଗ୍ରୀକ୍ ଶାସକ ଡିମେଟ୍ରିୟସ୍ ଆଉ ଡେସ୍ଙ୍କ ଶାସନ ବିଷୟ ପାଇଁ ମୁଦ୍ରା ହିଁ ପ୍ରଧାନ ଉପାଦାନ। ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ମେନାନ୍ଦର। ଡିମେଟ୍ରିୟସ୍ ଆଉ ମେନାନ୍ଦରଙ୍କ ଶାସନ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଦ୍ରା ହେଉଛି ପ୍ରଥମ ବା ପ୍ରଧାନ ଉପାଦାନ ଅଟେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 160ରେ ଦେଖନ୍ତୁ, ଗୁପ୍ତ ରାଜା ଡେସ୍ଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରାରେ ରୁଦ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ। ତ କେଉଁ ଗୁପ୍ତ ରାଜାଙ୍କ ଦ୍ୱାରା ଯେଉଁ ମୁଦ୍ରା ପ୍ରଚଳିତ ହୋଇଥିଲା, ସେଥିରେ ରୁଦ୍ର ଆଉ ଧନୁର୍ଧାରଣ ଚିତ୍ର ଦେଖିବାକୁ ମିଳେ? ଉତ୍ତର ହେଇଯିବ କ'ଣ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ, ମାନେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ଦ୍ୱାରା ଯେଉଁ ମୁଦ୍ରା ପ୍ରଚଳିତ ହୋଇଛି, ସେଥିରେ ରୁଦ୍ର ଆଉ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 161ରେ ରହିଛି ଯେ ଭାରତର ବିଭିନ୍ନ ସ୍ଥାନରେ ଖନନ କରି ଅନେକ ପ୍ରାଚୀନ ସଭ୍ୟତା ଲୋକଲୋଚନକୁ ଆଣିଥିଲେ। ଏହାର ମହାନିର୍ଦ୍ଦେଶକ ଡ୍ୟାସ୍। ଉତ୍ତର କ'ଣ ହେଇଯିବ? ତ ଏହାର ମହାନିର୍ଦ୍ଦେଶକ ହେଉଛନ୍ତି ଜନ୍ ମାର୍ଶାଲ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 162ରେ କ'ଣ ରହିଛି? 162 ରହିଛି ଯେ ତକ୍ଷଶିଳାରୁ ଖନନ ପରେ ମିଳିଥିବା କଳାକୃତି ଡ୍ୟାସ୍ କଳା ବିଷୟରେ ସୂଚନା ପ୍ରଦାନ କରିଥାଏ। ତ ତକ୍ଷଶିଳାରୁ ଯେଉଁ ଖନନ ପରେ ଯେଉଁ କଳାକୃତି ମିଳିଥିଲା, ଏହା କେଉଁ କଳା ବିଷୟରେ ସୂଚନା ପ୍ରଦାନ କରେ? ତ ଉତ୍ତର କ'ଣ ହେଇଯିବ ନା ଗାନ୍ଧାର କଳା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 163। 163ରେ କ'ଣ ରହିଛି ନା ଶିକ୍ଷା ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛାନ୍ଦ ଓ ଜ୍ୟୋତିଷ ବେଦାନ୍ତକୁ ନେଇ ଡେସ୍ କୁହାଯାଏ। ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛାନ୍ଦ ଓ ଜ୍ୟୋତିଷ ବେଦାନ୍ତକୁ ନେଇ ଏଟାକୁ ଡେସ୍ କୁହାଯାଏ। ତ ଏଟାକୁ କି କୁହାଯାଏ ନା ଉତ୍ତର ହେଇଯିବ ଷଡ଼ ବେଦାଙ୍ଗ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 164। 164ରେ ରହିଛି, ଦାକ୍ଷିଣାତ୍ୟରେ ସମୃଦ୍ଧ ହୋଇଥିବା ସଙ୍ଗମ ସାହିତ୍ୟ ଡେସ୍ ଧାଡ଼ିରେ ସୀମିତ ରହୁଥିଲା। କେତୋଟି ଧାଡ଼ିରେ ସୀମିତ ରହୁଥିଲା ସଙ୍ଗମ ସାହିତ୍ୟ? ନା ଉତ୍ତର ହେଇଯିବ 30,000 ଧାଡ଼ି। ଠିକ୍ ଅଛି, 30,000 ଧାଡ଼ିରେ ସୀମିତ ରହୁଥିଲା। କ୍ୱେଶ୍ଚିନ୍ ନମ୍ବର 165। 165ରେ ରହିଛି ଯେ ହରପ୍ପାର ପ୍ରଧାନ ବାଣିଜ୍ୟ କେନ୍ଦ୍ର ସର୍ତୁଘାଇ ଡେସ୍ ନଦୀ କୂଳରେ ଅବସ୍ଥିତ। ହରପ୍ପାର ଯେଉଁ ପ୍ରଧାନ ବାଣିଜ୍ୟ କେନ୍ଦ୍ର ରହିଥିଲା ସର୍ତୁଘାଇ, ତ ଏହା କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର କ'ଣ ହେଇଯିବ? ଆମୁଦରିଆ। ଠିକ୍ ଅଛି, ଆମୁଦରିଆ ନଦୀ କୂଳରେ ଅବସ୍ଥିତ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 166ରେ ରହିଛି, ଯଜୁର୍ବେଦରେ ଡେସ୍ ଗୋଟି ଅନୁବାକ ରହିଛି। ତ ଯଜୁର୍ବେଦରେ କେତେ ଗୋଟି ଅନୁବାକ ରହିଛି? ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ 303 ଗୋଟି ଅନୁବାକ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 167। ଋକ୍ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ପରିବାର ଡେସ୍ ଥିଲା। ଋକ୍ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ପରିବାର ଥିଲା ପିତୃକେନ୍ଦ୍ରିକ। ପିତା ଥିଲେ ପରିବାରର ମୁଖ୍ୟ। ଠିକ୍ ଅଛି, ତେଣୁ କୁହାଗଲା ପିତୃକେନ୍ଦ୍ରିକ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 168। ଡେସ୍ ବେଦର ଦଶମ ମଣ୍ଡଳର ମନ୍ତ୍ର ଅନୁଯାୟୀ ସମାଜରେ ବ୍ରାହ୍ମଣମାନେ ମାନବ ଜାତିର ମସ୍ତକ ଥିଲେ। ତ ବ୍ରାହ୍ମଣମାନେ ମାନବ ଜାତିର ମସ୍ତକ ଥିଲେ, ଏଇଟା କେଉଁ ବେଦର ଦଶମ ମଣ୍ଡଳର ମନ୍ତ୍ର ରହିଥିଲା? ତ 168ର ଉତ୍ତର କ'ଣ ହେଇଯିବ ନା 168ର ଉତ୍ତର ହେଇଯିବ ଋଗ୍ବେଦ। ଠିକ୍ ଅଛି, ଋଗ୍ବେଦରେ ହିଁ ଲେଖା ହେଇଥିଲା। ତାର ଦଶମ ମଣ୍ଡଳର ମନ୍ତ୍ରରେ କି କୁହାହେଇଥିଲା ନା ସମାଜରେ ବ୍ରାହ୍ମଣମାନେ ହେଉଛନ୍ତି ମାନବ ଜାତିର ମସ୍ତକ। 169ରେ କ'ଣ ରହିଛି ଯେ ଋକ୍ ବୈଦିକ ଯୁଗରେ ସର୍ବୋଚ୍ଚ ରାଜନୈତିକ ସଂଗଠନ ଥିଲା ଡେସ୍। ତ ସର୍ବୋଚ୍ଚ ରାଜନୈତିକ ସଂଗଠନ କେଉଁଟା ଥିଲା ନା ରାଷ୍ଟ୍ର ଥିଲା ସର୍ବୋଚ୍ଚ ରାଜନୈତିକ ସଂଗଠନ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 170। 170 ରହିଛି ଯେ ଆର୍ଯ୍ୟମାନଙ୍କର ସର୍ବପ୍ରଧାନ ଦେବତା ଡେସ୍ ଥିଲେ। ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଆର୍ଯ୍ୟମାନଙ୍କର ସର୍ବପ୍ରଧାନ ଦେବତା କିଏ ଥିଲେ ନା ଉତ୍ତର ହେଇଯିବ ଇନ୍ଦ୍ର। ତ ଇନ୍ଦ୍ର ଥିଲେ ଆର୍ଯ୍ୟମାନଙ୍କର ପ୍ରଧାନ ଦେବତା। ଠିକ୍ ଅଛି। ତ ପିଲାମାନେ, ଏହାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଗ୍ରୁପ୍ର ଲିଙ୍କ୍ ରହିଛି। ତ ସେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହେଇଯିବେ। ତ ସେଥିରୁ ଆପଣମାନେ PDF ପାଇଯିବେ। ପୁରାପୁରି 200ଟି ଯାକ ପ୍ରଶ୍ନ ଯେଉଁଟାକି ୟୁନିଟ୍ 1ରୁ ଆସିଛି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ସବୁ ପ୍ରଶ୍ନ, ତ ସବୁର PDF ଆପଣମାନେ ପାଇପାରିବେ। ଠିକ୍ ଅଛି, ଉତ୍ତର ସହିତ ପାଇଯିବେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 171। 171ରେ ରହିଛି ଯେ ପରବର୍ତ୍ତୀ ବୈଦିକ ଯୁଗରେ ଧନୀ ବୈଶ୍ୟମାନେ ଡେସ୍ ନାମରେ ପରିଚିତ ଥିଲେ। ଧନୀ ବୈଶ୍ୟମାନଙ୍କୁ କ'ଣ କୁହାଯାଉଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଶ୍ରେଷ୍ଠୀ ବୋଲି କୁହାଯାଉଥିଲା। ତ ଶ୍ରେଷ୍ଠୀ କେଉଁମାନଙ୍କୁ କୁହାଯାଉଥିଲା ନା ଧନିକ ଶ୍ରେଣୀର ବ୍ୟବସାୟୀମାନଙ୍କୁ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 172ରେ ରହିଛି, ଡେସ୍ଙ୍କ ମତରେ ଇତିହାସ ହେଉଛି ଏକ ଯୁକ୍ତିର ବିଜ୍ଞାନ। ଇତିହାସ ହେଉଛି ଯୁକ୍ତିର ବିଜ୍ଞାନ, ଏଇଟା କିଏ କହିଥିଲେ ନା ଐତିହାସିକ ସିନୋବା। ଠିକ୍ ଅଛି, ଇତିହାସ ହେଉଛି ଏକ ଯୁକ୍ତିର ବିଜ୍ଞାନ। ତାପରେ ଦେଖନ୍ତୁ 173। ଡେସ୍ କହିଥିଲେ, "The meaning of history is to make all men prophets to establish a kingdom of free spirit." ତ ଏକଥା କିଏ କହିଥିଲେ? ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ, ଏକଥା କିଏ କହିଥିଲେ ନା ପ୍ରଖ୍ୟାତ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣନ। କ'ଣ କହିଥିଲେ? "The meaning of history is to make all men prophets to establish a kingdom of free spirit." ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 174। ଡେସ୍ର ଉପସ୍ଥିତିରେ ଇତିହାସ ପୂର୍ଣ୍ଣଗର୍ଭା, ସୁତରାଂ ଏହାର ଅନୁପସ୍ଥିତି ଯୋଗୁଁ ଇତିହାସ ସ୍ଥିତିହୀନ। ତ କାହାର ଉପସ୍ଥିତିରେ ଇତିହାସ କୁହାଯିବ ପୂର୍ଣ୍ଣଗର୍ଭା, ଏହାର ଅନୁପସ୍ଥିତି ହେଲେ ଇତିହାସ ସ୍ଥିତିହୀନ ବା ଇତିହାସ ମୂଲ୍ୟହୀନ? ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ଉପାଦାନ। ଉପାଦାନ ନିହାତି ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 175। ଡେସ୍ଙ୍କର ବଂଶଖେଡ଼ା ତାମ୍ରପାତ୍ର ଓ ପ୍ରଖ୍ୟାତ ପ୍ରଶାସନିକ ଶିଳାଲେଖ। ଠିକ୍ ଅଛି। ଡେସ୍ଙ୍କ ବଂଶଖେଡ଼ା ତାମ୍ରପାତ୍ର ଓ ପ୍ରଖ୍ୟାତ ପ୍ରଶାସନିକ ଶିଳାଲେଖ। ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ହର୍ଷବର୍ଦ୍ଧନଙ୍କର ବଂଶଖେଡ଼ା। ଠିକ୍ ଅଛି, ଉତ୍ତର ହେଇଯିବ ହର୍ଷବର୍ଦ୍ଧନ। କ୍ୱେଶ୍ଚିନ୍ ନମ୍ବର 176ରେ ରହିଛି ଯେ ଡେସ୍ଙ୍କ ପ୍ରଚଳିତ ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖାଯାଏ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଛତ୍ର ଆଉ ଧନୁର୍ଧାରଣ ଚିତ୍ର ମାନେ କାହାର ପ୍ରଚଳିତ ମୁଦ୍ରାରେ ଦେଖାଯାଏ? ଉତ୍ତର କ'ଣ ହେଇଯିବ? ସେଇ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟ। ଠିକ୍ ଅଛି। ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ଅନ୍ୟ ନାଁ ହେଉଛି ବିକ୍ରମାଦିତ୍ୟ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 177। 177ରେ ରହିଛି ଯେ ବୈଦିକ ସାହିତ୍ୟର ଡେସ୍ରୁ ପୂଜା ଓ ଧର୍ମ ସମ୍ବନ୍ଧୀୟ ସୂଚନା ମିଳେ। ତ ବୈଦିକ ସାହିତ୍ୟର ଡେସ୍ରୁ ପୂଜା ଓ ଧର୍ମ ସମ୍ବନ୍ଧୀୟ ସୂଚନା ମିଳେ। ଉତ୍ତର କ'ଣ ହେଇଯିବ ନା ଉତ୍ତର ହେଇଯିବ କଳ୍ପସୂତ୍ର। ଠିକ୍ ଅଛି, କଳ୍ପସୂତ୍ରରୁ କ'ଣ ମିଳେ? ପୂଜା ଓ ଧର୍ମ ସମ୍ବନ୍ଧୀୟ ସୂଚନା ମିଳିଥାଏ। ତାପରେ ଦେଖନ୍ତୁ question number 178, History of Brahmo Samaj ପୁସ୍ତକ କିଏ ରଚନା କରିଥିଲେ? ତ ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜ ପୁସ୍ତକ କିଏ ରଚନା କରିଥିଲେ? ମନେ ରଖିବେ, ଶିବନାଥ ଶାସ୍ତ୍ରୀ, ଶିବନାଥ ଶାସ୍ତ୍ରୀ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 179, ମୋଗଲ ଯୁଗର ଇତିହାସ ମଧ୍ୟରୁ ବାଦଶାହ ନାମର ରଚୟିତା ଡେସ୍ ଥିଲେ। ତ ବାଦଶାହ ନାମର ରଚୟିତା କିଏ ଥିଲେ? ତ ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଅବଦୁଲ ହମିଦ ଲାହୋରୀ, ଅବଦୁଲ ହମିଦ ଲାହୋରୀ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 180, 180 ନମ୍ବର ପ୍ରଶ୍ନ ରହିଛି ଯେ ହୁଏନସାଙ୍ଗ ପରେ ଚୀନ ପରିବ୍ରାଜକ ଡ୍ୟାସ୍ ହର୍ଷବର୍ଦ୍ଧନଙ୍କ ପରେ ବୌଦ୍ଧ ଧର୍ମର ବିଲୟ କଥା ସୂଚନା ଦେଇଛନ୍ତି। ହୁଏନସାଙ୍ଗ ପରେ ଚୀନ ପରିବ୍ରାଜକ ଆଉ କିଏ ହର୍ଷବର୍ଦ୍ଧନଙ୍କ ପରେ ବୌଦ୍ଧ ଧର୍ମର ବିଲୟ କଥା ସୂଚନା ଦେଇଛନ୍ତି? ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ଇତ୍ ସିଂ। ସିଏ ମଧ୍ୟ ଚୀନର ଜଣେ ପରିବ୍ରାଜକ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 181। 181ରେ ରହିଛି, ଡ୍ୟାସ୍ଙ୍କ ମତରେ Veda is the first word spoken by the Aryan mind। ଠିକ୍ ଅଛି। ତ ଏ କଥା କିଏ କହିଥିଲେ? ତ Veda is the first word ଯେଉଁଟାକି ଆରିୟନ୍ ମାଇଣ୍ଡଙ୍କ, ମାନେ ଆରିୟନଙ୍କର ମାଇଣ୍ଡରେ ଆସିଥିଲା। ଠିକ୍ ଅଛି। ତ ଉତ୍ତର କ'ଣ ହେଇଯିବ? ତ ଉତ୍ତର ହେଇଯିବ ମାକ୍ସ ମୁଲର। ଏଇଟା ମାକ୍ସ ମୁଲର କହିଥିଲେ, ବେଦ ହେଉଛି ପ୍ରଥମ ଶବ୍ଦ ଯେଉଁଟାକି ଆର୍ଯ୍ୟମାନଙ୍କର ମାନେ ମାଇଣ୍ଡରେ ଆସିଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ 182 ନମ୍ବର। 182ରେ ରହିଛି ଯେ ଋଗ୍ ବୈଦିକ ଆର୍ଯ୍ୟଙ୍କ ଶାସନ ସଂଗଠନ ମୂଳ ପିଣ୍ଡ ଗୃହ ବା ପରିବାର, ତାର ମୁଖ୍ୟ କିଏ ଥିଲେ? ତ ଗୃହ ବା ପରିବାରର ମୁଖ୍ୟ ଥିଲେ ଗୃହପତି ବା କୁଳପ ବୋଲି କହିପାରିବା। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 183। 183 ରହିଛି ଯେ ବୈଦିକ ଧର୍ମ ବିଶ୍ୱାସ ଅନୁଯାୟୀ ପୂଷନ୍ ଡ୍ୟାସ୍ ଠାରେ ଅବସ୍ଥାନ କରୁଥିବା ଜଣେ ଦେବତା ଥିଲେ। ପୂଷନ୍ କେଉଁଠାରେ ଅବସ୍ଥାନ କରୁଥିବା ଜଣେ ଦେବତା ଥିଲେ? ଉତ୍ତର କ'ଣ ହେଇଯିବ ନା ସ୍ୱର୍ଗ। ସ୍ୱର୍ଗରେ ଅବସ୍ଥାନ କରୁଥିବା ଜଣେ ଦେବତା ଥିଲେ। ତାପରେ ଦେଖନ୍ତୁ 184, ଋଗ୍ବେଦ ରଚନାର ପରବର୍ତ୍ତୀ ସମୟକୁ ଡ୍ୟାସ୍ ବୈଦିକ ଯୁଗ କୁହାଯାଏ। ତ ଋକ୍ ବେଦ ପରବର୍ତ୍ତୀ ସମୟକୁ କ'ଣ କୁହାଯାଏ? ଋଗ୍ବେଦ ରଚନାର ପରବର୍ତ୍ତୀ ବୈଦିକ ସମୟକୁ ଡ୍ୟାସ୍ ବୈଦିକ ଯୁଗ କୁହାଯାଏ ନା ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଠିକ୍ ଅଛି। ନମ୍ବର 185 ଦେଖନ୍ତୁ, 185ରେ ରହିଛି ଯେ ଚତୁରାଶ୍ରମର ଦ୍ୱିତୀୟ ଆଶ୍ରମର ନାମ ହେଲା ଡ୍ୟାସ୍। ତ କୁହାଯାଇଛି ଯେ ଚତୁରାଶ୍ରମର ଦ୍ୱିତୀୟ ଆଶ୍ରମର ନାମ କ'ଣ ନା ଚତୁରାଶ୍ରମର ଯେଉଁ ଦ୍ୱିତୀୟ ଆଶ୍ରମ ଥିଲା, ତାର ନାଁ ହେଉଛି ଗାର୍ହସ୍ଥ୍ୟ ଆଶ୍ରମ। ଯେଉଁ ଚାରୋଟି ଆଶ୍ରମ ଯଦି କହିବା, ଚାରୋଟି ଆଶ୍ରମ କ'ଣ କ'ଣ ନା ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟ, ତାପରେ ହେଉଛି ଗାର୍ହସ୍ଥ୍ୟ, ତାପରେ ହେଉଛି ବାନପ୍ରସ୍ଥ, ତାପରେ ହେଉଛି ଲାଷ୍ଟ ଯେଉଁଟା, ସେଟାକୁ ସନ୍ନ୍ୟାସ ବା ଜ୍ୟୋତିବ୍ରତ ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 186। ତ 186 ନମ୍ବରରେ ରହିଛି ଯେ ଋକ୍ ବୈଦିକ ସମାଜ ଡ୍ୟାସ୍ ଶୂନ୍ୟ ଥିଲା। ତ ଋକ୍ ବୈଦିକ ସମାଜଟା ଜାତି ପ୍ରଥା ଶୂନ୍ୟ ଥିଲା, ଏଥିରେ କୌଣସି ଜାତି ପ୍ରଥା ନଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 187ରେ ଦେଖନ୍ତୁ, ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କ ଉପରେ ଡ୍ୟାସ୍ ଆରୋପ କରାଯାଇଥିଲା। ତ ଉତ୍ତର କ'ଣ ହେଇଯିବ ନା ରାଜାଙ୍କ ଉପରେ ଦେବତ୍ୱ ଆରୋପ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 188। ତ 188 ନମ୍ବର ରହିଛି ଯେ ପରବର୍ତ୍ତୀ ବୈଦିକ ସମାଜରେ ଡ୍ୟାସ୍ ମାନେ ଉତ୍ସବ ପରିଚାଳନା କରୁଥିଲେ। ତ ଉତ୍ତର କ'ଣ ହେଇଯିବ ନା ଆଚାର୍ଯ୍ୟମାନେ। 189 ଦେଖନ୍ତୁ, କୌଶାମ୍ବୀ ନିକଟସ୍ଥ ବୁନ୍ଦେଲଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇ ଡ୍ୟାସ୍ ରାଜ୍ୟ ଗଠିତ। କୌଶାମ୍ବୀ ନିକଟସ୍ଥ ବୁନ୍ଦେଲଖଣ୍ଡ ଆଉ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇକରି କେଉଁ ରାଜ୍ୟ ଗଠିତ? ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ଚେଦି, ଚେଦି ରାଜ୍ୟ ଗଠିତ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 190, ରାଜସ୍ଥାନର ଜୟପୁର ଓ ଆଲୱାର ଅଞ୍ଚଳରେ ମତ୍ସ୍ୟ ରାଜ୍ୟ ବିସ୍ତୃତ ଥିଲା, ଯାହାର ରାଜଧାନୀ ଥିଲା ଡ୍ୟାସ୍। ତ ମତ୍ସ୍ୟ ରାଜ୍ୟର ରାଜଧାନୀ କିଏ ଥିଲା? ତ ଉତ୍ତର ହେଇଯିବ କ'ଣ ନା ବିରାଟ ନଗରୀ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 191। ତ 191ରେ କ'ଣ ରହିଛି ନା ଭାରତର ପ୍ରାଚୀନତମ ମୁଦ୍ରାର ନାମ ଡ୍ୟାସ୍ ମୁଦ୍ରା। ତ ଏଇଟା ଛାପା ମୁଦ୍ରା। ଠିକ୍ ଅଛି। ତାପରେ ଦେଖନ୍ତୁ 192, ବଙ୍ଗର ଏସିଆଟିକ୍ ସୋସାଇଟି ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏଇଟା କେତେ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ତ ଏହା ହେଉଛି 1784 ମସିହାରେ ପ୍ରତିଷ୍ଠା ହୋଇଥିଲା, ମନେ ରଖିବେ। ଠିକ୍ ଅଛି, 1784 ମସିହାରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 193, ବଂଶଖେରା ଓ ମଧୁବନ ଅଭିଲେଖ ଡ୍ୟାସ୍ ରାଜାଙ୍କ ସମୟର ଅଟେ। ତ ବଂଶଖେରା ଆଉ ମଧୁବନ ଅଭିଲେଖ ଏଟା କେଉଁ ରାଜାଙ୍କ ସମୟର ଅଟେ? ତ ଉତ୍ତର ହେଇଯିବ ହର୍ଷବର୍ଦ୍ଧନଙ୍କ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 194ରେ ରହିଛି ଯେ ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫାକଳା, ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫାକଳା କେଉଁ ରାଜ୍ୟରେ ଅବସ୍ଥିତ? ତ ଉତ୍ତର କ'ଣ ହେଇଯିବ? ଇଏ ହେଇଯିବ ମଧ୍ୟପ୍ରଦେଶ, ମନେ ରଖିବେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 195। 195ରେ ରହିଛି ଯେ ତବାକତ ଇ ନସିରି ଏଇ ପୁସ୍ତକ କିଏ ରଚନା କରିଥିଲେ? ତବାକତ ଇ ନସିର।
ତ ଉତ୍ତର କ'ଣ ହେଇଯିବ? ଏଇଟା ଉତ୍ତର ହେଇଯିବ ମିନହାଜ ଅସ୍ ସିରାଜ। ତ ମନେ ରଖିବେ ଟିକେ, ମିନହାଜ ଅସ୍ ସିରାଜ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 196। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡେସ୍ ପିଟକରେ ଉଲ୍ଲେଖ ରହିଛି। ସଂଘ ଜୀବନ ସମ୍ପର୍କରେ କେଉଁ ପିଟକରେ ଉଲ୍ଲେଖ ରହିଛି? ଉତ୍ତର ହେଇଯିବ ବିନୟ ପିଟକରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 197। ତ 197ରେ ରହିଛି, ଅଶୋକଙ୍କର ବିଭିନ୍ନ ଅଭିଲେଖରେ ଡେସ୍ ଭାଷା ବ୍ୟବହାର କରାଯାଇଥିଲା। ତ ଅଭିଲେଖ ଗୁଡ଼ିକରେ କେଉଁ ଭାଷା ବ୍ୟବହାର କରାଯାଇଥିଲା? ତ ଉତ୍ତର କ'ଣ ହେଇଯିବ ନା ଉତ୍ତର ହେଇଯିବ ବ୍ରାହ୍ମୀ ଭାଷା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 198 ଦେଖନ୍ତୁ। 198ରେ କ'ଣ ରହିଛି ନା ଆଲେକ୍ଜାଣ୍ଡାର କୁନିଂହାମ ନାମକ ଜଣେ ସେନା ଇଞ୍ଜିନିୟର କେତେ ମସିହାରେ ହରପ୍ପା ଗ୍ରାମକୁ ପରିଦର୍ଶନରେ ଯାଇଥିଲେ? ତ ଏଠି କେତେ ମସିହା କଥା କୁହାଯାଇଛି? ଉତ୍ତର କ'ଣ ହେଇଯିବ ନା ମନେ ରଖିବେ 1872 ମସିହାରେ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 199। ତ 199ରେ ରହିଛି ଯେ ବେଦର ଅନ୍ୟ ନାମ ହେଲା ଡେସ୍। ତ ବେଦର ଅନ୍ୟ ନାମ କ'ଣ ନା ଶ୍ରୁତି। ଯେହେତୁ ଏହା ଶୁଣି ଶୁଣି ମନେ ରଖୁଥିଲେ, ତେଣୁ ଏହାର ଅନ୍ୟ ନାମ ହେଉଛି ଶ୍ରୁତି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 200 ବା ଲାଷ୍ଟ ପ୍ରଶ୍ନ ଦେଖନ୍ତୁ। ଡେସ୍ ଶବ୍ଦର ଅର୍ଥ ହେଲା ଉତ୍ତମ ଚରିତ୍ରର ମଣିଷ ବା ମୁକ୍ତ ମନୁଷ୍ୟ। ଠିକ୍ ଅଛି। ଏଇଟା କେଉଁ ଶବ୍ଦର ଅର୍ଥ ନା ମନେ ରଖିବେ ଆର୍ଯ୍ୟ ଶବ୍ଦର ଅର୍ଥ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ, ଯେଉଁ ଆମେ ଚାରୋଟି ପାର୍ଟରେ ଆଲୋଚନା କଲେ 200ଟି ସର୍ଟ କ୍ୱେଶ୍ଚନ୍ ୟୁନିଟ୍ ୱାନ୍ର। ତ ଏଥିରୁ ହିଁ ସବୁ ପ୍ରଶ୍ନ ଆପଣମାନେ ସର୍ଟ କ୍ୱେଶ୍ଚନ୍ ପାଇଯିବେ ଇତିହାସର। ତ ଏହିପରି ଭାବରେ ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ ଆମେ ସର୍ଟ କ୍ୱେଶ୍ଚନ୍ ନେଇ ଆସିବୁ ଆପଣମାନଙ୍କର ଯେଉଁ ଫାଷ୍ଟ କ୍ୱାର୍ଟର ଏକ୍ଜାମକୁ ଦୃଷ୍ଟି ଦେଇ।